ଡେଲି ମ୍ୟାଥ୍ସ ର ଆଜି ଗୋଟେ ଚୁଟକୁଲା ପ୍ରଶ୍ନ। ପ୍ରଶ୍ନଟା ଆର ଏସ୍ ଅଗ୍ରୱାଲ ସିରିଜ ର ଆର ଏସ୍ ଅଗ୍ରୱାଲ ବହିର ଅଛି, ରେସିଓର କ୍ୱେଶ୍ଚନ ଟା ବୋଲି। ଭିଡିଓକୁ ପଜ କରିକି ନିଜେ ଆଗ ଟ୍ରାଏ କର ଆଉ ଦେଖ ଏଇ ଆପ୍ରୋଚ ରେ କ୍ୱେଶ୍ଚନ ହେଇପାରୁଛି ନା ନାହିଁ। କ୍ୱେଶ୍ଚନ ଇଏ ଦେଇଥିଲା କି 1.5 ଲକ୍ଷ ଟଙ୍କାକୁ ଏବିସି ଭିତରେ ସେ ବାଣ୍ଟିଛି 2:3:5 ରେସିଓରେ। ପରେ କହୁଛି ଏ କୁ ସେତିକି ଟଙ୍କା ମିଳିବ ଯଦି ଆଉ ଗୋଟେ ଆମାଉଣ୍ଟ କୁ ଏବିସି ଭିତରେ ବାଣ୍ଟିବେ 5:3:2 ହିସାବରେ। ତ ସିଏ କହୁଛି ତାହେଲେ ଯୋଉ 1.5 ଲକ୍ଷ ଆଉ ଆର ଭ୍ୟାଲ୍ୟୁର ରେସିଓ ବାହାର କର। By the way, method is this କି ଇଏ 1.5 ଲକ୍ଷ ଯଦି ଆର ଭ୍ୟାଲ୍ୟୁଟା କେତେ, ଦି ଜଣଙ୍କ ଭ୍ୟାଲ୍ୟୁରୁ ତମେ ରେସିଓ କାଢିଥାନ୍ତ। ବଟ୍ ଏଇ କ୍ୱେଶ୍ଚନ ଯଦି ଆମେ ଏମିତି ବୁଝିବା, ଯାହା ବି ଟଙ୍କା ଥିଲା ଏବିସି ଭିତରେ ବଣ୍ଟା ହେଇଛି 2:3:5 ରେସିଓରେ, ଆଉ ଗୋଟେ ଆମାଉଣ୍ଟ କୁ ଏବିସି ଭିତରେ ବଣ୍ଟା ହେଇଛି 5:3:2 ହିସାବରେ। ପରେ କହୁଛି ଏଠି ଏ ଯେତିକି ପାଇଛି ଏଠି ବି ଏ ସେତିକି ପାଇଛି, ବଟ୍ ଦେଖିଲା ବେଳେ ଏଠି ଦୁଇ ପାଇଛି, ଏଠି ପାଞ୍ଚ ପାଇଛି। ତାହେଲେ ରେସିଓ ହିସାବରେ ଇକ୍ୱାଲାଇଜ କରିବା ଯେ ଭାଇ ଇଆରେ ଯଦି ପାଞ୍ଚ ମଲ୍ଟିପ୍ଲାଏ କରିଦେବି ଆଉ ଇଆରେ ଯଦି ଦୁଇ ମଲ୍ଟିପ୍ଲାଏ କରିଦେବି, ମୁଁ ପାଇଯିବି ଏ ଦି ଜଣଙ୍କୁ ଇକ୍ୱାଲ। ତ ଆମ ଭ୍ୟାଲ୍ୟୁ କେତେ ହେଇଯିବ ନା ଇଏ ହେଇଯିବ ସାର୍ 10, ଇଏ ହେଇଯିବ 15 ଆଉ ଇଏ ହେଇଯିବ 25। ଆଉ ଏପଟେ କେତେ ହେଇଯିବ ନା ଇଏ ହେଇଯିବ ଆମର 10, ଇଏ ହେଇଯିବ ଛଅ ଆଉ ଇଏ ହେଇଯିବ ଚାରି। ଏବେ ଦେଖ, ଏ ଆମାଉଣ୍ଟରେ ଏ ପାଇଲା 10, ଏ ଆମାଉଣ୍ଟରେ ଏ ବି ପାଇଲା 10, ସମାନ ହେଇଗଲା। 1.5 ଲକ୍ଷ ସହିତ କିଛି ବି ରିଲେସନ ନାହିଁ। କେମିତି ନାହିଁ ନା ଆମକୁ ରେସିଓ ମାଗିଛି। ଏଠି ଟୋଟାଲ ପଇସା ଯାହା ତାର ରେସିଓ ଏଠିକା ଟୋଟାଲ ପଇସା ସହ। ତ ଏଠିକା ଟୋଟାଲ ଭ୍ୟାଲ୍ୟୁ କେତେ ନା 50, ଆଉ ଏପଟେ କେତେ ହେଇଗଲା 20। ତ ଆନ୍ସର କେତେ ଆସିବ ପିଲେ? 5:2, 5:2 is the ratio guys. ଆଉ ଏ କ୍ୱେଶ୍ଚନ କୁ ତମେ ଏମିତି ଏତିକି ସହଜରେ ସଲ୍ଭ କରିପାରିବ। ବାଇ ଦ we, R S Agarwal ବହିରେ ବହି ହିସାବରେ ସେ ଏକ୍ସ ମେଥଡ ରେ ଦେଇଥିବ, but if you want to solve these questions in this method, guys, ତମେ ମାନେ ଏଇ ଯୋଉ ଆର ଏସ୍ ଅଗ୍ରୱାଲ ବାଲା ସିରିଜ ଚାଲିଛି ଯୋଉଟା ମନ୍ଥଲି 49 ରୁପିଜ ଅଛି, ସେଇଟାକୁ ତମେ ନେଇକିରି କରିପାରିବ କ୍ୱେଶ୍ଚନ ଗୁଡାକ। ଠିକ ଅଛି? So this is all about today's session. Thank you for watching. Jay Jagannath.